ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା NAC office ସମ୍ମୁଖରେ ଅଛି, ଯେଉଁଟାକି ଆମର ଗୋଟେ ଦିନ ତଳେ ଖଣ୍ଡପଡ଼ା NAC ଅଫିସରେ ନଗର କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଥିଲା ଯେ ମାତ୍ରାଧିକ ଖରା ହେବା ସତ୍ତ୍ୱେ ଖଣ୍ଡପଡ଼ା NACରେ କାହିଁକି ଜଳଛତ୍ର ଖୋଲୁନାହିଁ। ବର୍ତ୍ତମାନ ଗୋଟେ ଦିନ ପରେ ବର୍ତ୍ତମାନ ଜଳଛତ୍ର ଖୋଲା ହେଇଛି। ଆପଣମାନଙ୍କୁ ଚିତ୍ର ଦେଖାଉଛି, ଡାଇରେକ୍ଟ ଦେଖନ୍ତୁ। ଏଇଟା ହେଉଛି NAC ସମ୍ମୁଖରେ ଜଳଛତ୍ର ଖୋଲାଯାଇଛି, ଏଇଭଳି ଯାଇଛି। ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କୁ, ଆପଣଙ୍କ ନାଁଟା,
ପ୍ରେସିଡେଣ୍ଟ ମୁଁ ଉମା ମହାରାଣୀ ମହାପାତ୍ର।
ଆପଣଙ୍କ ଗ୍ରୁପ୍ ନା?
ମା ଉମାଦେବୀ ପ୍ରତିବେଶୀ ମହିଳା।
ବର୍ତ୍ତମାନ ଏଇ ଖଣ୍ଡପଡ଼ାରେ ଆଜିଠାରୁ ଯେଉଁ ଜଳଛତ୍ର ଖୋଲାଗଲା, ଆପଣଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି?
ଆମେ ସବୁ ଲୋକମାନଙ୍କୁ ଠିକ୍ରେ ଆମେ ତାଙ୍କୁ ଜଳପାନ ସୁବିଧା କରିବୁ। 9ଟାରୁ 4ଟା ଯାଏଁ ରହିବୁ, ତାଙ୍କ ଲୋକମାନଙ୍କର ସେବା କରିବୁ।
ବର୍ତ୍ତମାନ ଏଇ ଡ୍ରିଙ୍କସରେ କ'ଣ ଦିଆହେଉଛି?
ଦହି ଦିଆହେଇଛି, ଲେମ୍ବୁ ଦିଆହେଇଛି, ଆଉ ଆମ୍ବ କଷି ଅଦା, ଲଙ୍କା, ଟଭାପତ୍ର ସବୁ ଛିଟା ହେଇକି ଦିଆହେଇଛି ଲୋକମାନଙ୍କୁ। ହଁ ପରା, ଗହଳି ପାଇଁ ଆଉ
ପିଲା କଲେଜ ପିଲା ଆଇଲା ବେଳକୁ ଯନ୍ତ୍ର ଗୋଟେ ପ୍ୟାକେଟ୍ ଆଣି
ନା ନା, ଏଟା ପ୍ଲାଷ୍ଟିକ ବନ୍ଦ ବ୍ୟାନ୍ କରୁଛନ୍ତି। ଆଉ ଗ୍ଲାସ୍ ଆଉ 2ଟା।
ପବିତ୍ର ଭାଇ କୋଉଠି? ଏ ବାଙ୍ଗଡ଼ା
ଏପଟକୁ ନ କରିବି,
କେତେବେଳେ ଲାଗି ଆମର
ନିଅ, ମୁଁ ପଚାରିବି। ଭାଇ, ଆପଣଙ୍କ ନାଁଟା ଆଉ କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ଜଳଛତ୍ର NAC ତରଫରୁ ଖୋଲା ଯାଇନଥିଲା, ନଗର କଂଗ୍ରେସ ତରଫରୁ ଅଭିଯୋଗ କରିବା ପରେ ଗୋଟେ ଦିନ ପରେ ବର୍ତ୍ତମାନ ଖଣ୍ଡପଡ଼ା ଚାରିଆଡ଼େ ଖୋଲାଯାଇଛି।
ବହୁତ ବଢ଼ିଆ ହେଇଛି। ତରଫରୁ ବହୁତ ଲୋକମାନେ ଶାନ୍ତିରେ ପିଇକି ଯାଉଛନ୍ତି।
ବର୍ତ୍ତମାନ ଏଇ ଡ୍ରିଙ୍କସ୍ କେମିତି ଲାଗୁଛି? ଦିଆଯାଉଛି
ବହୁତ ବଢ଼ିଆ ଲାଗୁଛି।
ନା? ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା? ବର୍ତ୍ତମାନ ଖଣ୍ଡପଡ଼ା NAC ତରଫରୁ ଆଜିଠାରୁ ଜଳଛତ୍ର ଖୋଲାଗଲା, କ'ଣ କହିବେ ଆପଣ ଏଭଳି କାର୍ଯ୍ୟକ୍ରମ ନେଇ?
ଆଜିଠାରୁ ଖୋଲା ହେଇଛି। ଆମେ ଏଭଳିଆ କାର୍ଯ୍ୟକ୍ରମ ହେଇନଥିଲା, ଏବେ ଆରମ୍ଭ ହେଲା। ଆଜି ଭଲ ହେଇଛି ବେଶୀ, ଆଉ ଏମିତି ସବୁଦିନ ଦିଆହେଉଛି।
15 ଭିତରେ ମତେ ପିଇଦିଅ।
ହଁ ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସେଠ।
ବର୍ତ୍ତମାନ NAC ତରଫରୁ ଆଜି ଜଳଛତ୍ର ଖୋଲାଗଲା, ଟିକେ ଲେଟ୍ ହେଇଥିଲେ, କ'ଣ କହିବେ?
ଆଉ ଟିକେ ଶୀଘ୍ର ଖୋଲା ହେଇଥିଲେ ଭଲ ହେଇଥାନ୍ତା। ଲେଟ୍ରେ ହେଇଛି, ଭଲ ହେଇଛି। ମା ବୋଉ କରିଛନ୍ତି।
ବର୍ତ୍ତମାନ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ସବୁ ନିୟୋଜିତ ଏଥିରେ କରାଯାଇଛି, ନିଶ୍ଚିନ୍ତ ରୂପେ ଠିକ୍ ରୂପେ ଚାଲିବ ବୋଲି ଭାବୁଛନ୍ତି କି ଆପଣ?
ଆମେ ଭାବୁଛୁ ନିଶ୍ଚିତ ଠିକ୍ ରୂପେ ଚାଲିବ।
ବର୍ତ୍ତମାନ ଯେଉଁ ପାଣି ପିଉଛନ୍ତି, କ'ଣ କ'ଣ ଦିଆଯାଇଛି ଏଥିରେ?
ଦହି, ଲଙ୍କା ଆଉ ଅଦା, ଆଉ
ଭଲ ଲାଗୁଛି?
ଭଲ ଲାଗୁଛି।
NACର ଯେଉଁ କାର୍ଯ୍ୟ, ତାପରେ କ'ଣ କହିବେ?
ଏଇଟା ତ ପ୍ରଶଂସା ଯୋଗ୍ୟ କରିଛନ୍ତି, ପୂର୍ବରୁ କରିବାର ଥିଲା। ସବୁଦିନ ଚାଲିଲେ ଲୋକମାନେ ଭାରି ଖୁସି ହେବେ, ଖରାର
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଦୀପ ପଟ୍ଟନାୟକ।
କ'ଣ କହିବେ? ବର୍ତ୍ତମାନ NACର ଜଳଛତ୍ର ଆଜିଠାରୁ ଖୋଲାଗଲା, ତାପରେ
ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ତାକୁ ଦୃଷ୍ଟିରେ ରଖି NAC କର୍ତ୍ତୃପକ୍ଷ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜିଠାରୁ ପାନୀୟ ଜଳ ସେବା କେନ୍ଦ୍ର ମାଧ୍ୟମରେ ଜଳଛତ୍ର କରିଛନ୍ତି। ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ସମସ୍ତ ଅଫିସର ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟ ଲୋକମାନଙ୍କ ପାଇଁ ବହୁତ ହିତକର।
ପ୍ରଥମରୁ ଯେଉଁ ପ୍ରକାର ଜଳଛତ୍ର ଦିଆଯାଉଥିଲା, ଏଥର ଟିକେ ନୂଆ ଚେଞ୍ଜ ହେଇଛି। କ'ଣ ଆମର ମା' ମାନେ ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏଇଟା କେତେ ଦୂର ଭଲରେ ଚାଲିବ ବୋଲି ଆପଣ ଭାବୁଛନ୍ତି?
ସବୁବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ସୁଯୋଗ ଦେଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ SHG ଗ୍ରୁପମାନଙ୍କୁ ଯେଉଁ ଦେଉଛନ୍ତି, ୟା ମଧ୍ୟମରେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
ଦହି ପାଣି ପିଅ, ଆଉ ଦହି ପାଣି ପିଅ, ଯାଅ ପିଉନ ମାଗେ ମ, ପଇସା ନାହିଁ, ପିଅ।
ସେଇ ଆସିବ ଆଉ ଆମ ଗାଁ ଦଣ୍ଡ ଆସିବ।
ଆଜି ଆସିବେ, ଆସିବ ଉପର ହଁ, ପିଅ, ଆଗ ପିଅ।
କାଦୁଆ ଦଣ୍ଡ, ଆମ ଘର କାଦୁଆ ହେ।
ହଁ, ଆଉ ଇଆଡ଼େ ବୁଲ।
ଆଉ ମୁଁ ଯାଇକି
ତମ ଗାଁରେ ଚାଉଳ ପିଅ, ଟିକେ ପାଣି ଟିକେ ପିଅ,
ଆଉ ଗୋଟେ ଗ୍ଲାସ ଚାବି ଛାଡ଼ିକି ପଳେଇଥିଲି ଯେ ଆଜି ତ ନାହିଁ ଆଉ।
ପିଅ ଦହି ପାଣି ପିଇଦେ, ଟିକେ ପିଇଦେ।
ଓ ପାଣି ମ
କର, ପିଉଛନ୍ତି କର।
ହଁ କର।
ୟା ଟିକେ ଟିକେ ନା,
ଆଖି ଲଗେଇବେନି, ଦେଖିକି ପିଇବ ନା।
ତମେ ଅଧା ଅଧା ଦିଅ। ଠିକ ଅଛି। ସେ ଯୋଉ ବାଢୁଛନ୍ତି ତାଙ୍କର କରିଦେଇଛ ତ?
ବର୍ତ୍ତମାନ ଏଥିନେଇ ଆମର ସ୍ଥାନୀୟ 1 ନମ୍ବର ୱାର୍ଡ଼ର କାଉନସିଲରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜିଠାରୁ ଜଳଛତ୍ର ଲେଟ୍ରେ ହେଲେ ବି ଖଣ୍ଡପଡ଼ା ଏନ୍ଏସି ତରଫରୁ ଖୋଲାଯାଇଛି। ଆପଣ ଜଣେ କାଉନସିଲର, ବର୍ତ୍ତମାନ ଦେଖୁଥିବେ ଯେଉଁ ଟାଇପ୍ର ଖରା ହେଉଛି, ଏଇ ଜଳଛତ୍ର କେତେ ଭୂମିକା, ଏନ୍ଏସିର ଯେଉଁ କାର୍ଯ୍ୟକ୍ରମ ତାପରେ ଟିକେ କୁହ।
ଇଏ ପରେ ଅନ୍ତ ପରେ ବର୍ତ୍ତମାନ ଆଜି ଯେହେତୁ 10 ତାରିଖ ଦିନ ଜଳଛତ୍ରଟି ଖୋଲିଛନ୍ତି। ଆମେ କହୁଥିଲୁ ଏଇଟା ଫେବୃଆରୀ 15ରୁ ଆରମ୍ଭ କରିବା କଥା। ଫେବୃଆରୀ 15ରୁ ଆରମ୍ଭ ନ ହେଇକି ମାର୍ଚ୍ଚ 10 ତାରିଖରେ ଏଇଟା କାର୍ଯ୍ୟ, ଏପ୍ରିଲ 10 ତାରିଖରେ କାର୍ଯ୍ୟକାରିତା କରାଗଲା। ଲୋକମାନେ ଯେଉଁ ଯାଉଛନ୍ତି, ବାଟୋଇ ଭାଇମାନେ ଯାଉଛନ୍ତି, ତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ଖରାରୁ ଟିକେ ପାଣି ତାଙ୍କୁ ଟିକେ ମିଳିବ, ଦହି ପାଣି ଟିକେ ମିଳୁଛି। ସେଇଟା ସବୁଦିନ ହେବା ଦରକାର। ଦିନେ ଦହି ପାଣି କରିଦେବା, ତା ବାକି ଦିନଠୁ ଆମେ ସାଧା ପାଣି ଦେଇଦେବା, ଲାଭ କ'ଣ ଅଛି?
ନାଇଁ ଭାଇ, ଆପଣଙ୍କ ନାଁଟା?
ଚକ୍ରଧର ଦାସ।
ବର୍ତ୍ତମାନ ଦେଖୁଥିବେ ଆପଣ ଯେଉଁ ଖରା ହେଉଛି, ବର୍ତ୍ତମାନ ଏନ୍ଏସି ତରଫରୁ ଆଜିଠାରୁ ଏ ଜଳଛତ୍ର ଯାଇଛି ଏନ୍ଏସି ତରଫରୁ।
ବହୁତ ବଢ଼ିଆ ହେଲା। ମା ମାନେ ସେବା କରୁଛନ୍ତି, ବହୁତ ବଢ଼ିଆ ହେଲା।
ଆଉ କ'ଣ ବର୍ତ୍ତମାନ କ'ଣ ଏଥିରେ ଦେଇଛନ୍ତି ପିଇବା ପାଇଁ?
ଦହି, ଲଙ୍କା, ଅଦା ସବୁ ବିଭିନ୍ନ ପ୍ରକାର ଦେଇକି ଥଣ୍ଡା କରିକି ଦହି ପାଣି ଦେଉଛନ୍ତି ଆଉ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରତିକ୍ରିୟା। ନିଶ୍ଚିତ ପ୍ରକ୍ରିୟା ଆସୁଛି ଯେ ବର୍ତ୍ତମାନ ଯଦିଓ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଏନ୍ଏସିର ତରଫରୁ ଯେଉଁ ଜଳଛତ୍ର ଖୋଲାଯାଇଛି ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ମାଆ ମାନେ ଏଥିରେ ନିୟୋଜିତ ଅଛନ୍ତି ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯେହେତୁ ଏମାନେ ପୂର୍ବରୁ ସବୁ କାମ ମୁକ୍ତା ଯୋଜନା ମାଧ୍ୟମରେ ନେଇ ଖଣ୍ଡପଡ଼ା ଉନ୍ନତିମୂଳକ କାର୍ଯ୍ୟରେ ଅଛନ୍ତି, ତେଣୁ ନିଶ୍ଚିନ୍ତ ରୂପେ ଏମାନେ ଠିକ୍ସେ ପରିଚାଳନା କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ରହିଛି। ଦେଖାଯାଉ ଏଇଭଳି କିନ୍ତୁ ଲୋକ ଚାହୁଁଛନ୍ତି ଯେ ଏଇଭଳି ଜଳଛତ୍ର ଠିକ୍ ରୂପେ ଚାଲିବା ପାଇଁ ଖଣ୍ଡପଡ଼ାରେ ଆଟଲିଷ୍ଟ ଯେତେ ଦିନ ଖରା ବର୍ତ୍ତମାନ ଚାଲୁ ରହିଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ନଗର କଂଗ୍ରେସ ସଭାପତି। ଆପଣମାନେ ଦେଖୁଥିବେ ବର୍ତ୍ତମାନ 40 ଡିଗ୍ରୀ ପରେ ଖଣ୍ଡପଡ଼ାରେ ସଦାବେଳେ ତାପମାତ୍ରା ରହୁଛି, ଯାହାକୁ ନେଇ ଆମେ ଚିନ୍ତା ପ୍ରକଟ କରିଥିଲୁ କଂଗ୍ରେସ ତରଫରୁ ଏବଂ ଖଣ୍ଡପଡ଼ା ଏନ୍ଏସି ଇଓ ସାର୍ଙ୍କୁ ଦେଖା କରି ତୁରନ୍ତ ଜଳଛତ୍ର ଖୋଲିବା ଆଉ ଏବଂ ଆମର ଶୌଚାଳୟ ଆଦି କିଛିଟା ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରିଥିଲୁ। ଯାହା ହଉ, ଧନ୍ୟବାଦ ଦେବା ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ, ଆମ କଥା ରକ୍ଷା କରି ବର୍ତ୍ତମାନ ଗୋଟେ ଦିନ ପରେ ତୁରନ୍ତ ଏଠାରେ ଏନ୍ଏସି ଅଫିସ ଜାଗାରେ ଏବଂ ରଥଗଡ଼ା ଛକରେ ଜଳଛତ୍ର ଖୋଲିଛନ୍ତି, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ପଥଚାରୀମାନଙ୍କୁ ମିଳିବ ଏବଂ ସ୍ଥାନୀୟ ବାସିନ୍ଦାମାନେ ପାଇବେ। ତେଣୁ ଆମେ ଧନ୍ୟବାଦ ଦେଉଛୁ ଏନ୍ଏସି କର୍ତ୍ତୃପକ୍ଷକୁ, ଏଭଳି ମହତ କାର୍ଯ୍ୟ ଜାରି ରଖନ୍ତୁ। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଜଳଛତ୍ରରେ ଦାୟିତ୍ୱ ନେବା ପାଇଁ, ସେମାନେ ଠିକ୍ ରୂପେ ଦାୟିତ୍ୱ ତୁଲାଇବା ପାଇଁ।